ଦେଖନ୍ତୁ, ପୁରା ସହଜ ଆଉ ସିମ୍ପଲ୍, ମାନେ କିଛି ବି ବାହାର ମସଲା ମୁଁ ପକେଇନି, ଲଙ୍କାଗୁଣ୍ଡ ବି ପକେଇନି। ଯାହା ସୋରିଷ ଲଙ୍କା ଏକା ମୁଁ ବାଟିଥିଲି, ସେଇଥିରେ ଆମେ କେତେ ସୁନ୍ଦର ତରକାରୀଟେ ବନେଇଲେ। ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଜଣେଇବେ।
ନମସ୍କାର, ମୋ ଚ୍ୟାନେଲ୍ ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ରେସିପିକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଦେଖନ୍ତୁ ନେଇଯାଇଛି ସୋରିଷ, ଲଙ୍କା, ରସୁଣ, ଜିରା, ତାକୁ ମୁଁ ବାଟିକି ପେଷ୍ଟ ବନେଇ ଦେଇଛି। ଆଜି ଆମେ ବନେଇବା ଛୁଇଁ ଆଳୁ ବାଇଗଣ ବଡ଼ି ବେସର। ତ ସେଥିପାଇଁ ଛୁଇଁ ଆଳୁ ବାଇଗଣକୁ ମୁଁ କାଟି ନେଇଛି, ବଡ଼ିକି ଭାଜିକି ରଖିନେଇଛି। ଏବେ ଚାଲନ୍ତୁ ଏମିତି ଗୋଟେ ଜାଗା ବସେଇ ନେବା ଗୋଟେ ଯେଉଁଟା ଆମେ ବନେଇବା। ତ ତେଲ ପକାଇ ନେଇଥିଲି। ତେଲ ଗରମ ହେଲା ପରେ ମୁଁ ଟିକେ ସେଥିରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲି ଆଉ ତାକୁ ଟିକେ ମିଶାଇ ନେଇକି ମୁଁ ସେ ଯେଉଁ ବାଟିକି ରଖିଥିବା ସୋରିଷ ବଟାକୁ ଦେଇଦେଲି। ତାପରେ ମୁଁ ଏବେ ପାଣି ଦେଇଦେଉଛି।
ଦେଖନ୍ତୁ, ଆମର ବେସର ଆଉ ପାଣି ଏବେ ଫୁଟିଗଲାଣି।
ପାଣି ଫୁଟିଲା ପରେ
ଏବେ ଆମେ ପକାଇଦେବା ଆଳୁ ଆଉ ଛୁଇଁ। ଆଳୁକୁ ମୁଁ ଆଗ ପକାଇ ନେଉଛି। ଆଳୁ ପକାଇ ସାରିକି ମୁଁ ପକାଇ ଦେଉଛି ଛୁଇଁ। ପୁରା ସହଜ ଆଉ ସିମ୍ପଲରେ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଆଉ ସଜନା ଛୁଇଁର ତ ବହୁତ ଭେରାଇଟି, ମାନେ ବହୁତ ପ୍ରକାର ଆଇଟମ୍ ବନା ହୁଏ। ଆଉ ମୁଁ ବି କେତେବେଳେ ଯେମିତି ଯେତେବେଳେ ଇଚ୍ଛା ହୁଏ ସେମିତି ବନେଇଦିଏ। ଆଜି ମୁଁ ଏମିତି ବହୁତ ସହଜରେ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଛୁଇଁ ଆଳୁ ପଡ଼ିଗଲା। ଏବେ ମୁଁ ତାକୁ ଟିକେ ଘୋଡ଼େଇ ଦେବି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଛୁଇଁ ଆଉ ଆଳୁ ସେ ଟିକେ ଫୁଟିଗଲାଣି। ଏବେ ଆମେ ବାଇଗଣ ପକାଇବା। ବାଇଗଣକୁ ମୁଁ ଲମ୍ବା କରି କାଟି ନେଇଥିଲି। ବାଇଗଣ ପକାଇକି ଆମେ ଏଠି ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ତାକୁ ଟିକେ ଏପଟ ସେପଟ କରିଦେବା। ତାପରେ ତାକୁ ଘୋଡ଼େଇ ନେବା। ଘୋଡ଼େଇ ନେଲି। ବାଇଗଣ ସିଝିବା ପାଇଁ ଟିକେ ଛାଡ଼ିବା। ତାପରେ ବାଇଗଣ ସିଝିଗଲେ ଆମେ ଟମାଟୋ ପକାଇବା। ଏବେ ଚାଲନ୍ତୁ ଦେଖିବା କ'ଣ କେମିତି ହେଲାଣି ତରକାରୀ। ଦେଖନ୍ତୁ, ସିଝିବ। ଏବେ ଆମେ ପକାଇଦେବା ଟମାଟୋ। କାଟିକି ରଖିଛି ଟମାଟୋ, ମୁଁ ତାକୁ ପକାଇ ନେଉଛି। ଆମେ ଆଉ ଟିକେ ତାକୁ ଘୋଡ଼େଇ ନେବା, ତ ସିଝିବା ପାଇଁ ଛାଡ଼ିଦେବା। ଛୁଇଁ ଆଳୁ ଟମାଟୋ ତରକାରୀ ତ ସିଝୁଛି, ଆଉ ମୁଁ ଟିକେ ଆପଣମାନଙ୍କ ସହିତ କଥା ହେବି ବୋଲି ସାମ୍ନାକୁ ପଳେଇ ଆସିଲି। ଆଉ ଆପଣମାନଙ୍କର ରୋଷେଇ ସରିଲାଣି କି ନାହିଁ, ଆଉ କ'ଣ କରିଛନ୍ତି, ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ଏବେ ଚାଲନ୍ତୁ ଦେଖିବା, ତରକାରୀ ଆମର ସିଝିଗଲାଣି। ଏବେ ତାକୁ ଆମେ ଛୁଙ୍କ କରିବା। ଏବେ ଦେଖିବା, ଟମାଟୋ ବି ସିଝି ଆସିଲାଣି। ଏବେ ଆମେ ଯେଉଁ ଭାଜିକି ରଖିଥିବା ବଡ଼ିକି ପକାଇଦେବା। ତାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଆମେ ତାକୁ ଛୁଙ୍କ କରିବା। ଟିକେ 2 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ଏବେ ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଆମେ ଜାଳ ଟିକେ ସ୍ଲୋ କରିଦେବା ଆଉ ଆକୁ ଆମେ ସାଇଡ଼କୁ କାଢ଼ି ନେବା। ମୁଁ ଗୋଟେ କଡ଼େଇ ବସେଇ ନେଲି। ଯେଉଁ କଡ଼େଇରେ ମୁଁ ବଡ଼ି ଭାଜିଥିଲି, ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇକି ତାକୁ ବସେଇ ଦେଇଛି। ଏବେ ଆମେ ଛୁଙ୍କ କରିବା। ଦେଖନ୍ତୁ, ତେଲ ଆମର ତାତିଗଲାଣି। ଜିରା, ସୋରିଷ, ଶୁଖିଲା ଲଙ୍କା ଆମେ ପକାଇଦେବା। ଏବେ ଦେଖନ୍ତୁ, ଫୁଟିଗଲା ପରେ ମୁଁ ଯେଉଁ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ପକାଇ ଦେଇଛି। ଏବେ ତାକୁ ଭଲସେ ଆମେ ଛୁଇଁକି ଭାଜି ହେଲା ଆଙ୍କେ ଆମେ ତାକୁ ଭାଜିଦେବା। ଏବେ ଦେଖନ୍ତୁ, ଆମ ରସୁଣ ଏବେ ଭାଜି ହେଇଗଲାଣି। ମୁଁ ଢାଳି ନେଇଛି। ଦେଖନ୍ତୁ, ତରକାରୀ ଆ ଦେହରେ ଢାଳିଦେଲି ଆଉ ତାକୁ ଭଲସେ ମିଶାଇ ନେଉଛି। ଆମେ ଟିକେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଦେଖିବା ଯେ ତରକାରୀ ଆମର ପୁରା ରେଡ଼ି। ଆପଣମାନେ ଚାହିଁଲେ ଟିକେ ଜୁକଜୁକିଆ ଟାଇପ୍ର ରଖିପାରିବେ। ମୁଁ କିନ୍ତୁ ଟିକେ ଝୋଳ ଝୋଳ ରଖିଛି, ଯେହେତୁ ଗରମ ଭାତ ଖାଇବ। ଛୁଇଁ ବି ଆମର ପୁରା ସିଝି ଯାଇଛି। ଆଳୁ ବି ସିଝି ଯାଇଛି। ଦେଖନ୍ତୁ, ପୁରା ସହଜ ଆଉ ସିମ୍ପଲ୍, ମାନେ କିଛି ବି ବାହାର ମସଲା ମୁଁ ପକେଇନି, ଲଙ୍କାଗୁଣ୍ଡ ବି ପକେଇନି। ଯାହା ସୋରିଷ ଲଙ୍କା ଏକା ମୁଁ ବାଟିଥିଲି, ସେଇଥିରେ ଆମେ କେତେ ସୁନ୍ଦର ତରକାରୀଟେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଯେଉଁ ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ମୋ ଚ୍ୟାନେଲରେ ଅଛନ୍ତି, ସେମାନଙ୍କୁ ମୁଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ମୋ ଭିଡ଼ିଓ ଦେଖୁଥିବାରୁ, ଏତେ ସାରା ଭଲ ପାଇବା ଦେଉଥିବାରୁ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ରୋଷେଇ ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।